ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ, ଆପଣ ବି କହିବେ ଡ୍ରାମେବାଜ କୁତ୍ତା। ଭିଡିଓରେ ମାଲିକ ଜଣକ ଡ୍ରରୁ କିଛି କାଢ଼ି କୁକୁରକୁ ଖାଇବା ପାଇଁ ଦେଉଛନ୍ତି ଓ କିଛି କାମ ପାଇଁ ସେଠାରୁ ଚାଲିଯାଆନ୍ତି। ଏତିକି ବେଳେ ଦେଖିବେ ସ୍ମାର୍ଟ କୁକୁରର କାରନାମା। ମାଲିକ ଯିବା କ୍ଷଣି କୁକୁରଟି ତାକୁ ଦିଆଯାଇଥିବା ଖାଦ୍ୟକୁ ଶେଷ କରି ଡ୍ର ପାଖକୁ ଯାଏ। ସେଥିରୁ ଖାଦ୍ୟ ଚୋରି କରି ମଣିଷଙ୍କ ପରି ଡ୍ରକୁ ବନ୍ଦ କରି ଚାଲିଆସେ। ଚୁପଚାପ କିଛି ନଜାଣିବା ଛୁଆଟି ପରି ଅଭିନୟ କରି ମୁହଁ ଶୁଖାଇ ଶୁଏ। ମାଲିକ ଆସି ଦେଖିଲା ବେଳକୁ ନ ଖାଇବା ପରି ଶୋଇଥାଏ। ତେଣୁ ମାଲିକ ବି ତାକୁ ସ୍ନେହରେ ଆଉଁସି ଦେଇ ଖାଦ୍ୟ ଖୁଆନ୍ତି। ଭିଡିଓରେ କୁକୁରର ଦୁଷ୍ଟାମି ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ନେଟିଜେନ୍ସଙ୍କୁ ଏହା ପସନ୍ଦ ଆସିବା ସହ ଭାଇରାଲ ହେଉଛି। ଏହା ଟ୍ୱିଟରରେ ସେୟାର ହୋଇଛି। ଯଦି ଆପଣ ବି ପିଲାବେଳେ ଏଭଳି ଦୁଷ୍ଟାମି କରିଛନ୍ତି, ତେବେ ଆମକୁ କମେଣ୍ଟସ୍ କରି ଜଣାନ୍ତୁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।